अमर रहे, अमर रहे। राधानाथ राय अमर रहे, अमर रहे, अमर रहे। राधानाथ राय अमर रहे, अमर रहे, अमर रहे।
ରାଇରଙ୍ଗପୁରରେ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳିତ। ଯେଉଁଠାରେ ପର୍ବସୁରୀ ଶହୀଦ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଜନନାୟକ, ସାରସ୍ୱତ ସାଧକ, ସମାଜସେବୀ, ଆଧ୍ୟାତ୍ମିକ ବ୍ୟକ୍ତି, ଦେଶପ୍ରେମୀ, ଖ୍ୟାତନାମା ବୈଜ୍ଞାନିକ, ସମାଜସେବୀ ତଥା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିମାନଙ୍କୁ ତଥା ପୂଜ୍ୟଙ୍କୁ ସମ୍ମାନ ଦିଏ, ସେ ଦେଶର ସଂସ୍କୃତି ସେତେ ମହାନ। ଆଜି ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ। ପ୍ରତିମୂର୍ତ୍ତି ସୂଚନା ଦିଏ ଯେ ସେ ବ୍ୟକ୍ତିର ଦେଶ ତଥା ସମାଜ ପ୍ରତି କେତେ ତ୍ୟାଗ, କେତେ ନିଷ୍ଠା ଓ ବଳିଦାନ। ଏହି ଅବସରରେ ରାଇରଙ୍ଗପୁର କିଛି ସମାଜସେବୀ ଆଜି ପୂର୍ବାହ୍ନ 8 ଘଣ୍ଟିକା ସମୟରେ ରାଇରଙ୍ଗପୁର ବସଷ୍ଟାଣ୍ଡ ସନ୍ନିକଟ ଗଲୱାନ ଘାଟିରେ ଚାଇନା ସେନା ବିରୋଧରେ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ବୀରଚକ୍ର ଶହୀଦ ନୁଦୁରାମ ସରେନଙ୍କ ପ୍ରତିମୂର୍ତ୍ତି ସଫେଇ କରି ପୁଷ୍ପମାଲ୍ୟ ଦିଆଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ରାଇରଙ୍ଗପୁର ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ସଫେଇ ସହ ପୁଷ୍ପମାଲ୍ୟ ଦିଆଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସୌରଭ ପଟ୍ଟନାୟକ, ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟରେ ଅଧ୍ୟକ୍ଷ ମନୋରଞ୍ଜନ ହଂସଦା, ଅଧ୍ୟାପକ ବିଜୟ ରାମ, ମୋଚିରାମ ମାଝୀ, ବିଜେପି ନଗର ସଭାପତି ସୁରତ ପଟ୍ଟନାୟକ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ମେଘନାଦ ହେମ୍ବ୍ରମ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଯୁବ ସମାଜସେବୀଙ୍କ ଏଭଳି ସମାଜ ସେବା, ପୂଜ୍ୟ ପୂଜାମାନଙ୍କୁ ସମ୍ମାନ ଦେବା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଡେ ପ୍ରତିମୂର୍ତ୍ତି ସଫେଇ ବା ତାକୁ ସ୍ୱଚ୍ଛତା ଦିବସ। ଆଜି ଆମର ଦେଶର ବା ଦେଶ ପାଇଁ, ଜାତି ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ବିଶେଷ ଅବଦାନ ହୋଇଛି, ତାଙ୍କୁ ସ୍ମରଣ କରିକି ଆମେ ପ୍ରତି ଜାଗାରେ ଯେତେବେଳେ ଷ୍ଟାଚୁ କରିଛୁ, ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିକି ତାଙ୍କ
ବିଶ୍ୱ ସଫେଇ ଦିବସ, ପ୍ରତିମୂର୍ତ୍ତି ସଫେଇ ଦିବସ। ଏହି ଅବସରରେ ଆମେ ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ତରଫରୁ ଶହୀଦଙ୍କ ପ୍ରତିମୂର୍ତ୍ତିରେ ସଫେଇ କଲୁ ଏବଂ ରାଇରଙ୍ଗପୁରର ସମସ୍ତ ବୁଦ୍ଧିଜୀବୀ, ଇଣ୍ଡିଆନ୍ ଆର୍ମିର ମେଜର ମହେନ୍ଦ୍ରନାଥ ମହାନ୍ତ, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟରାମ ସାର୍, ସେବାଶ୍ରମର ମୁଚିରାମ ଏବଂ ଜୁଲୁ ଭାଇ, ଦିଲ୍ଲୀପ ମହାନ୍ତି ସାର୍, ସମସ୍ତେ ଆମ ଗହଣରେ ଥିଲେ। ଆଜି ଏପ୍ରିଲ 21 ତାରିଖ ଦିନ ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଦିବସ। ଏହି ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି, କାହିଁକି ନା ପ୍ରତିମୂର୍ତ୍ତିଟି ତିଆରି ହେଉଛି, କିନ୍ତୁ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ହେଇପାରୁନି। ଆଜି ସେହି ଅବସରରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆଜି ଶହୀଦଙ୍କର ପ୍ରତିମୂର୍ତ୍ତିଟି ସଫେଇ କଲୁ। ବହୁତ ଖୁସିର ଆନନ୍ଦର ଦିନ। ଧନ୍ୟବାଦ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।